ଫ୍ରେଣ୍ଡସ୍, ଆଜି ପୁରା ଦୁନିଆରେ ଖେଳାଯାଉଥିବା ଚେସ୍ର ଆବିଷ୍କାର ମଧ୍ୟ ଭାରତରେ ହେଇଥିଲା। ଖାଲି ଏତିକି ନୁହେଁ, ସାପ ଓ ସିଡ଼ିର ଖେଳ ମଧ୍ୟ ଭାରତରେ ଆବିଷ୍କାର ହେଇଥିଲା। ଫ୍ରେଣ୍ଡସ୍, ଆମ ଦେଶର ସ୍ପେସ୍ ସଂସ୍ଥା ଇସ୍ରୋ ବିଷୟରେ ଆପଣ ଜାଣିଥିବେ, ଯାହାକୁ ନେଇ ଆମେ ଗର୍ବର ସହ କହିପାରିବା, ଭାରତ ଅନ୍ତରିକ୍ଷ କାର୍ଯ୍ୟରେ ଦୁନିଆର ଶୀର୍ଷ ଦେଶମାନଙ୍କ ମଧ୍ୟରେ ସାମିଲ ଅଛି। ଆପଣ ଜାଣିଥିବେ, ଭାରତରେ ମାତ୍ର ଗୋଟିଏ ଦେଶ ଯିଏ ତାର ପ୍ରଥମ ଚେଷ୍ଟାରେ ମଙ୍ଗଳଯାନକୁ ଯାଇପାରିଥିଲା, ସେଇଟା ବି ବହୁତ କମ୍ ବଜେଟରେ। ଏହା ସହିତ ଚନ୍ଦ୍ରମାରେ ପାଣିର ଅବସ୍ଥିତି ମଧ୍ୟ ଭାରତ ଖୋଜିଥିଲା। ଫ୍ରେଣ୍ଡସ୍, ଭାରତ ସହ ଜଡ଼ିତ ଆଉ ଗୋଟିଏ କଥା ଏହା ଯେ ଗିନିସ୍ ୱାର୍ଲଡ ରେକର୍ଡ ହୋଲ୍ଡର ଲୋକମାନଙ୍କ ମଧ୍ୟରେ ଭାରତ ତୃତୀୟ ସ୍ଥାନରେ ଅଛି। ଉଦାହରଣ ସ୍ୱରୂପ, ଗୋଟିଏ ମୋଟର ସାଇକେଲରେ 58 ଜଣଙ୍କ ବାଲାନ୍ସ ବନାଇବା, ନିଜ ହାତ ମାଧ୍ୟମରେ ଗୋଟିଏ ମିନିଟରେ 122ଟି ନଡ଼ିଆ ଭାଙ୍ଗିବା, ଦୁନିଆର ସବୁଠୁ ଛୋଟ ଗାଈ ମାଣିକ, ଦୁନିଆର ସବୁଠୁ ଲମ୍ବା ନିଶ ଥିବା ମଣିଷ ଏବଂ ଦୁନିଆ